ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ଲୋକେ ମାନିଲେନି କୋଭିଡ କଟକଣା, ସିଲ୍ ହେଲା ଭୁବନେଶ୍ୱର 1 ନମ୍ବର ମାର୍କେଟ। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର 1 ନମ୍ବର ମାର୍କେଟ ସିଲ୍। ମାର୍କେଟରେ କୋଭିଡ ନିୟମ ପାଳନ ନ ହେବାରୁ ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। ମାର୍କେଟରେ ବିଏମ୍ସି ସ୍କ୍ୱାଡ୍ ଓ ପୋଲିସର ଚଢ଼ାଉ କରି ସିଲ୍ କରିଥିବା ଜଣାପଡ଼ିଛି 1 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କଲେଜଗୁଡ଼ିକକୁ ଆଡ଼ମିଟ୍ କାର୍ଡ଼ ପଠାଯାଇଥିବା ବେଳେ ଆଜିଠାରୁ ସାମ୍ସ ୱେବସାଇଟ୍ ଜରିଆରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଛାତ୍ରଛାତ୍ରୀ। ତେବେ smsodisha.gov.inରେ ୱେବସାଇଟ୍ ଡାଉନଲୋଡ଼ କରିପାରିବେ। ସେହିପରି ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ନାହିଁ, ସେମାନେ କୋଭିଡ଼-19 ନିୟମ ପାଳନ କରି କଲେଜରୁ ଆଡ଼ମିଟ୍ କାର୍ଡ଼ ସଂଗ୍ରହ କରିପାରିବେ। ପରବର୍ତ୍ତୀ ଖବର, ଘରୋଇ ହସ୍ପିଟାଲକୁ ମାଗଣାରେ କୋଭିଡ଼-19 ଟିକା ଯୋଗାଣ ବନ୍ଦ ହେବ। ଯଦି କୌଣସି ଘରୋଇ ହସ୍ପିଟାଲରେ ଟିକା ଗଚ୍ଛିତ ଥିବ, ତେବେ ସେଗୁଡ଼ିକୁ ତୁରନ୍ତ ଫେରାଇ ଆଣିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଗୁରୁବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଆକାଶ ପାଠକଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ ଆକାଶ ପାଠକ। ଦୀର୍ଘ 6 ମାସ ପରେ ଜେଲରୁ ମୁକୁଳିବେ ଆକାଶ ପାଠକ। ପରବର୍ତ୍ତୀ ଖବର, ଚୀନର ଅନୁସନ୍ଧାନକାରୀଙ୍କ ନିର୍ଦ୍ଦେଶରେ ତଥ୍ୟ ହଟାଯାଇଥିଲା ବୋଲି ସ୍ପଷ୍ଟ କଲା ଆମେରିକା। ଆମେରିକାର ଡାଟାବେସ୍ରୁ ଚାଇନାରେ ମିଳୁଥିବା କରୋନା ଭାଇରସର ଜେନେଟିକ୍ କ୍ରମର ତଥ୍ୟ ହଟାଯିବା ପ୍ରସଙ୍ଗ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ସମୟରେ ଚୀନ ଅନୁସନ୍ଧାନକାରୀଙ୍କ ନିର୍ଦ୍ଦେଶରେ ଏହି ତଥ୍ୟ ହଟାଯାଇଛି ବୋଲି ଆମେରିକା ଏବେ ସ୍ପଷ୍ଟ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 2912 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 40 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3801କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 8,93,508କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ 12 ଜଣ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ। ଦେଶରେ କରୋନା ଭୂତାଣୁ ସଂକ୍ରମଣର ଦ୍ୱିତୀୟ ଲହର କମି ଆସିଥିବା ବେଳେ ପୁଣି ଚିନ୍ତା ବଢ଼ାଇଛି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। କିଛି ରାଜ୍ୟରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏହାର ସଂକ୍ରମଣ ଫଳରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ଏବେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ପଞ୍ଜାବରେ ପୁଣି ଥରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏବେ ମହାରାଷ୍ଟ୍ରରେ କେବଳ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଡେଲ୍ଟା ପ୍ଲସ୍ରେ। ପରବର୍ତ୍ତୀ ଖବର, ଲଞ୍ଚ ହେଲା ୱିଣ୍ଡୋଜ୍ 11। ଲ୍ୟାପଟପରେ ଡାଉନଲୋଡ଼ କରିହେବ ଆଣ୍ଡ୍ରଏଡ଼୍ ଆପ୍। ମାଇକ୍ରୋସଫ୍ଟ ଗୁରୁବାର ଏକ ଭର୍ଚୁଆଲ ଇଭେଣ୍ଟରେ ୱିଣ୍ଡୋଜ୍ 11କୁ ବିଧିବଦ୍ଧ ଭାବେ ଲଞ୍ଚ କରିଛି। ନୂଆ ୱିଣ୍ଡୋଜ୍ ଭର୍ଜନରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ୟୁଜର୍ସକୁ ଅଧିକ ଫାଇଦା ପ୍ରଦାନ କରିବ। ୱିଣ୍ଡୋଜ୍ 11ରେ ୱିଜେଟ୍ ସହିତ ନୂଆ ଷ୍ଟାର୍ଟ ମେନୁ ଓ ଟାସ୍କ ବାର୍ ଦେଖିବାକୁ ମିଳିବ, ଯାହା ଡେଭଲପର ଆପ୍ ସହିତ କାମ କରିବ। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଷ୍ଟୋରରେ ମଧ୍ୟ ପରିବର୍ତ୍ତନ କରିଛି। ୱିଣ୍ଡୋଜ୍ 11ରେ ଆଣ୍ଡ୍ରଏଡ଼୍ ଆପ୍ ମଧ୍ୟ ସପୋର୍ଟ ମିଳିବ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 51,667 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 1329 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଦେଶରେ କରୋନାରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,93,310ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,01,34,445ରେ ପହଞ୍ଚି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଉଛି ମ୍ୟାଟ୍ରିକ୍ ଫଳ। ବହୁତ ପିଲାଙ୍କ ପାଖେ ଏପର୍ଯ୍ୟନ୍ତ ମ୍ୟାଟ୍ରିକ୍ର ରୋଲ୍ ନମ୍ବର ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବା ଜାଣିନାହାନ୍ତି। ତେଣୁ ରୋଲ୍ ନମ୍ବର ପାଇନଥିବା ଛାତ୍ରଛାତ୍ରୀ କେମିତି ଜାଣିବେ ପରୀକ୍ଷା ଫଳ, ତାହାକୁ ନେଇ ଏବେ ବଡ଼ ଦ୍ୱନ୍ଦ୍ୱ ଉପୁଜିଛି। କୁହାଯାଉଛି, ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କ ରୋଲ୍ ନମ୍ବର ସ୍କୁଲଗୁଡ଼ିକକୁ ଦିଆଯାଇଛି। ହେଲେ ସ୍କୁଲ କର୍ତ୍ତୃପକ୍ଷ ତାହା ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ତାହା ଦେଇନାହାନ୍ତି। ତେଣୁ କେଉଁ ଆଧାରରେ ମାର୍କ ପ୍ରକାଶ ପାଇବ, ସେ ନେଇ ଛାତ୍ରଛାତ୍ରୀ ଆଶଙ୍କା ଅଛନ୍ତି। ହେଲେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ରୋଲ୍ ନମ୍ବର ପାଇବାରେ ବିଶେଷ ଅସୁବିଧା ହେବ ନାହିଁ। ଯାହାକି ଅପରାହ୍ନ ସୁଦ୍ଧା ସ୍କୁଲ କର୍ତ୍ତୃପକ୍ଷଙ୍କୁ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ରୋଲ୍ ନମ୍ବର ଯୋଗାଇ ଦିଆଯିବ। ତେଣୁ ଯେଉଁ ସବୁ ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ରୋଲ୍ ନମ୍ବର ଜାଣିନାହାନ୍ତି ବା ପାଇନାହାନ୍ତି, ସେମାନେ ଆପଣଙ୍କ ସ୍କୁଲ ନିକଟସ୍ଥ ସ୍କୁଲକୁ ଯାଇ ଆପଣ ସଂଗ୍ରହ କରିପାରିବେ। ପରବର୍ତ୍ତୀ ଖବର।
ଚଳିତ ବର୍ଷ ୟୁଜି ଓ ପିଜି ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଆଜି କୁଳପତିଙ୍କ ସହିତ ଆଲୋଚନା କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହିତ ମନ୍ତ୍ରୀ ଆଲୋଚନା କରିବେ। ପରୀକ୍ଷା ହେବ ନା ନାହିଁ ସେ ନେଇ ଜାଣିବାକୁ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ସରକାରଙ୍କୁ ଜଣାଇବା ପାଇଁ କୁଳପତିମାନଙ୍କୁ 7 ଦିନ ସମୟ ଦିଆଯାଇଥିଲା। ମହାମାରୀ ଯୋଗୁଁ କଲେଜ ଓ ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ପାଠପଢ଼ା ଚାଲିଛି। ଜୁନ୍ ଶେଷ ସୁଦ୍ଧା ସମସ୍ତ କୋର୍ସ ଶେଷ ହୋଇଯିବ। ତେଣୁ ପରୀକ୍ଷା ସଂକ୍ରାନ୍ତରେ ପିଲାମାନଙ୍କ ସହିତ ଆଲୋଚନା କରି ସରକାରଙ୍କୁ ଜଣାଇବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଆଜି ଏହି ଦିଗରେ ବିଶ୍ୱବିଦ୍ୟାଳୟଗୁଡ଼ିକର ଅଗ୍ରଗତି ନେଇ ଅନୁଧ୍ୟାନ କରିବେ ମନ୍ତ୍ରୀ। ପରବର୍ତ୍ତୀ ଖବର। ସହରାଞ୍ଚଳ ପରେ ଏବେ ଗ୍ରାମାଞ୍ଚଳରେ କରୋନା ପ୍ରକୋପ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଗାଁ କାଟାବେଡ଼ାକୁ 7 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ବାରାମତୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ଏହି ନିଷ୍ପତ୍ତି ନିଆଯାଇଛି ମହାରାଷ୍ଟ୍ରରେ। ପରବର୍ତ୍ତୀ ଖବର। ପାଣିପାଗ ଖବର। ଟ୍ରଫ୍ ଲାଇନ୍ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ନଅ ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାଛଡ଼ା 20 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀଠାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହିଛି। ତେଣୁ ସତର୍କ ରୁହନ୍ତୁ। ଏହିପରି ଏବେ ପାଗ ରହିବ 27 ତାରିଖ ପର୍ଯ୍ୟନ୍ତ କୋହଲା ପାଗ। ପରବର୍ତ୍ତୀ ଖବର। ଦୁଇଟି ଡୋଜ୍ ପରେ ବି କରୋନା। କରୋନାର ଏକମାତ୍ର ସଞ୍ଜୀବନୀ ହେଉଛି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ନେବା ଦ୍ୱାରା ଆମେ କରୋନାଠୁ ଦୂରେଇ ରହିପାରିବା। କିନ୍ତୁ ଏମିତି କିଛି ତଥ୍ୟ ଏବେ ସାମ୍ନାକୁ ଆସିଛି, ଯାହା ଆଶଙ୍କା ଭିତରକୁ ଠେଲି ଦେଉଛି। Indian Council of Medical Research ICMR corona ଟିକାକରଣ ଏବଂ ସଂକ୍ରମଣ ସମ୍ବନ୍ଧରେ ଦେଶର ପ୍ରଥମ ଅଧ୍ୟୟନ ପ୍ରକାଶ କରିଛି, ଯାହା ଅନୁଯାୟୀ 76% ଲୋକେ ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନେବା ପରେ ବି କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସଂକ୍ରମଣ ଶିକାର ହେବା ପରେ ଏମାନଙ୍କ ମଧ୍ୟରେ କେବଳ 16% ଲୋକେ ବିନା ଲକ୍ଷଣ ଥିବା କରୋନା ସଂକ୍ରମିତ ମିଳିଥିବା ତଥ୍ୟ ମିଳିଛି। ଖାଲି ସେତିକି ନୁହେଁ, ଏମାନଙ୍କ ମଧ୍ୟରେ 10% ଲୋକଙ୍କ ଦେହରେ ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନା ମଧ୍ୟ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର। ରୁଷ ବିଜିତ କ୍ରିମିଆ ଉପକୂଳ ଦୂରବର୍ତ୍ତୀ କୃଷ୍ଣସାଗର ବ୍ରିଟିଶ ନୌସେନା ଯଦି କୌଣସି ବିରକ୍ତିକର କାର୍ଯ୍ୟକଳାପ କରେ, ତେବେ ବ୍ରିଟିଶ ଯୁଦ୍ଧପୋତ ଉପରେ ବୋମା ବର୍ଷଣ କରିବ ବୋଲି ଗୁରୁବାର ଦିନ ରୁଷ ଚେତାବନୀ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 46,190 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,190 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,000, ସେହିପରି 48,000 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏବେ ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସହାୟତା ଘୋଷଣା କରିଥିଲେ। ଏହି ସହାୟତାରେ ପ୍ରତ୍ୟେକଟି କାଳିଆ ଚାଷୀଙ୍କୁ 1000 ଟଙ୍କା ଲେଖାଏଁ କରୋନା ସହାୟତା ଦିଆଯିବ। ତ ବର୍ତ୍ତମାନ ସେ ସମୟ ଆସିଯାଇଛି, ସମସ୍ତ କାଳିଆ ହିତାଧିକାରୀଙ୍କୁ ପୁଣି ମିଳିବାକୁ ଯାଉଛି ପ୍ରତ୍ୟେକଟି ଆକାଉଣ୍ଟରେ 1000 ଟଙ୍କା, ଯାହାକି ପୂର୍ବରୁ ଡିକ୍ଲେୟାର ହୋଇଥିଲା କରୋନା ପାଇଁକା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଯାହାକି ସମସ୍ତ ଚାଷୀଙ୍କୁ ଏବେ ପୁଣି 1000 ଟଙ୍କା ଆକାଉଣ୍ଟରେ ମିଳିବାକୁ ଯାଉଛି, ଯାହାକି ପ୍ରଥମ ୱିକ୍ରେ। ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଆସିବ ସୁପର ଭ୍ୟାକ୍ସିନ୍, କରୋନାର ସବୁ ଭ୍ୟାରିଏଣ୍ଟକୁ ଦେବ ମାତ୍। ଏବେ ବୈଜ୍ଞାନିକମାନେ ଏମିତି ଏକ ଟୀକାର ପ୍ରସ୍ତୁତ ଉପରେ କାମ କରୁଛନ୍ତି, ଯାହା କରୋନାର ସବୁ ଭ୍ୟାରିଏଣ୍ଟ ଉପରେ କାମ ଦେବ। ଏହା ସହିତ ଭବିଷ୍ୟତରେ ଆସିବାକୁ ଥିବା ଏଭଳି କୌଣସି ମହାମାରୀକୁ ରୋକିବାରେ ସାହାଯ୍ୟ କରିବ। ଆମେରିକାର ନର୍ଥ କାରୋଲିନା ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏ ସମ୍ପର୍କରେ ଗବେଷଣା ଆରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଜିଓ ଗୁଗୁଲ ଲଞ୍ଚ କରିବେ ସବୁଠୁ ଶସ୍ତା ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ। ସେପ୍ଟେମ୍ବର 10ରେ ବଜାରରେ ହେବ ଉପଲବ୍ଧ। ରିଲାଏନ୍ସ କମ୍ପାନୀ ତାର 44ତମ ବାର୍ଷିକ ଉତ୍ସବ ଆୟୋଜନ କରିଛି। ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ କିଛି ବଡ଼ ଘୋଷଣା କରିଛନ୍ତି। ଗୁଗୁଲ ଓ ଜିଓ ମିଳିତ ଭାବେ ଏକ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛନ୍ତି, ଯାହାର ନାଁ ହେଉଛି ଜିଓ ଫୋନ୍ ନେକ୍ସଟ। ଏହି ଫୋନ୍ ଦୁନିଆର ସବୁଠାରୁ ଶସ୍ତା ଫୋନ୍ ହେବ ବୋଲି ସେ ଦାବି କରିଛନ୍ତି କମ୍ପାନୀ। ତେବେ ଇଏ ସେପ୍ଟେମ୍ବର ମାସରେ ଲଞ୍ଚ ହେଉଛି। ପରବର୍ତ୍ତୀ ଖବର। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କୋଭିଡ ସହାୟତା ଘୋଷଣା କରିଛନ୍ତି। ଏହି ସହାୟତାରେ ପ୍ରତି ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ଖର୍ଚ୍ଚ ବାବଦ ସର୍ବାଧିକ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ଏଥିରେ 11 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ରାଜ୍ୟର 1,20,000 ଦୁଗ୍ଧ ଚାଷୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ନୂଆ ପ୍ୟାକେଜ୍ ଏବେ ଆସିଛି। ପରବର୍ତ୍ତୀ ଖବର। ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 98 ଟଙ୍କା 85 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 96 ଟଙ୍କା 54 ପଇସା ରହିଛି। ପରବର୍ତ୍ତୀ।